ଭଗବ୍ୟା ଦୀପଂ ପ୍ରୟଚ୍ଛାମି ଦେବାୟ ପରମାତ୍ମନେ ତ୍ରାହି ମାଂ ନିରୟ ଦୀପଂ ଜ୍ୟୋତି
ନମସ୍ତୁତେ। ଓಂ ଦୀପଂ ଜ୍ୟୋତି ପରଂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତେ ପାପ, ପୂଜା ଦୀପ ନମସ୍ତୁତେ। ଏତଦ୍ ଧର୍ମଦୀପଧରାୟ ନମୋ ନମଃ। ଏତଦ୍ ଧର୍ମଦୀପଧରାୟ ପଦାରବିନ୍ଦ ଯୁଗଳେ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି, ସମର୍ପୟ ସ୍ୱାହା।
ଜଗତସିଂହପୁର ସିଠାଳ ତାରିଣୀ ମନ୍ଦିର, ଜଗତସିଂହପୁର ସିଠାଳ ବଜାର ପାଖରେ ତାରିଣୀ ମନ୍ଦିର। ଯାତ୍ରା ଜଗତର ଚରିତ୍ର ଅଭିନେତା ଗୌରାଙ୍ଗ ସେନାପତିଙ୍କ ଆନୁକୂଲ୍ୟରେ ତାରିଣୀ ମନ୍ଦିର ହେଇଛି 32ତମ ମହାଯଜ୍ଞ। ପଣା ସଂକ୍ରାନ୍ତି ଉପଲକ୍ଷେ 32ତମ ମହାଯଜ୍ଞ 32 ବର୍ଷ ହେଲା ଏମିତି ଚାଲୁଅଛି। ଚରିତ୍ର ଅଭିନେତା ଗୌରାଙ୍ଗ ସେନାପତି ମୁଖ୍ୟ, ତାଙ୍କ ଆନୁକୂଲ୍ୟରେ ଚାଲୁଅଛି 32ତମ ମହାଯଜ୍ଞ। ଶିବାନୀ ଗଣନାଟ୍ୟ ପରିବାରର କଳାକାର, କର୍ମଚାରୀ ଏବଂ ମ୍ୟାନେଜମେଣ୍ଟ ସମସ୍ତେ ପ୍ରାୟ ଆସିଛନ୍ତି, ଯୋଗ ଦେଇଛନ୍ତି ଆଜି ମହାଯଜ୍ଞରେ। ଏବଂ ଯାତ୍ରା ଜଗତର ମହାଗୁରୁ ବିମ୍ବାଧର ଦାସ ମଧ୍ୟ ଆସି ପହଞ୍ଚିଛନ୍ତି। ଯାତ୍ରା ଜଗତର ମହାଗୁରୁ ବିମ୍ବାଧର ଦାସ, ନୃତ୍ୟ ଗୁରୁ ଆସି ସେ ପହଞ୍ଚିଛନ୍ତି। ଏବଂ ଲାଇଟ୍ ଅପରେଟର ରମ ଭାଇ, ସାଉଣ୍ଡ ଅପରେଟର ରମେଶ ଭାଇ ଏବଂ ମଣ୍ଡୁଆ ଭାଇ ମଧ୍ୟ ଆସିଛନ୍ତି।
ଗାଇଆ ଚାଲିଗଲା ବୋଧେ ସେଠିକି।
ଚାଲିଗଲା
ଇଏ ମୁଖ୍ୟ। 35 ବର୍ଷ ହେଲା ତାରିଣୀ ମାଲିକ ସାଙ୍ଗରେ ପଇସା ପତ୍ର ଦେଣ ନେଣ ଯିବା ଆସିବା କୋଟି କଥା ନାହିଁ।
ଉଠିଲେ 12ଟା ବେଳେ, ମୁଁ କହିଲି ସକାଳୁ।
ବାରଣ୍ଡାରେ ବସିକି ଆମେ ଖାଇବୁ।
ଦିଅନ୍ତୁ କର୍ତ୍ତାଙ୍କ ହାତକୁ ଶ୍ୱେତ ସୋରିଷ, ସେପଟ କର୍ତ୍ତୀଙ୍କ ହାତକୁ ଦିଅନ୍ତୁ ପଞ୍ଚାମୃତ। ଠିଆ ହେଇଯାଆନ୍ତୁ। ଶ୍ୱେତ ସୋରିଷ ଆପଣଙ୍କର ସରିବ, ପଞ୍ଚାମୃତ କିନ୍ତୁ ରହିବ।
ଜଗତସିଂହପୁର ସିଠାଳ ବଜାର ମା ତାରିଣୀ ମନ୍ଦିର 32ତମ ମହାଯଜ୍ଞ। ପଣା ସଂକ୍ରାନ୍ତି ଉପଲକ୍ଷେ।
ଭୂତାନି ପିଶାଚା ସର୍ବତୋ ଦିଶଃ ସର୍ବେଷାଂ ସର୍ବଦୋଷେଣ ବ୍ରହ୍ମକର୍ମ ସମାରମ୍ଭେ ଯତତ୍ର ସଂସ୍ଥିତ ଭୂତಂ ସ୍ଥାନମାଶ୍ରିତ୍ୟ ସର୍ବଶଃ ସ୍ଥାନ ଦେବତା ସର୍ବଂ ତତ୍ର ତତ୍ର ରକ୍ଷତୁ। ଭୂତ ପ୍ରେତ ପିଶାଚାଦ୍ୟା ଅପକ୍ରାମନ୍ତୁ ରାକ୍ଷସା ସ୍ଥାନତ୍ୱମସ୍ମାର୍ପକର୍ଜ ଶ୍ଵେତ ଭୁବନ୍ତୁ ଭୂତାନି ରାକ୍ଷସା ବାପି ଅବତିଷ୍ଠନ୍ତି ନିଷ୍କ୍ରିତନଃ।